ନମସ୍କାର, ମୋ ନାଁ ଜୟନ୍ତ କୁମାର କର୍ଣ୍ଣ। ଆଉ ଏଇଟା 14 ତାରିଖରୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାରି ରହିଛେ। ଆଜି ତାର ଶେଷ ଦିବସ। ଆମେ 4 ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖିଥିଲୁ।
ଏଇଟା ସେ ମନ୍ଦିର ଯେନ୍ ସୋମନାଥ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଜୟ ଶିବ ଶଙ୍କର, ଜୟ ସୋମନାଥ ବାବା। ଆମର ବରଗଡ଼ ଜିଲ୍ଲା ରତାବିରା ବ୍ଲକର ଗମ୍ଭାରୀପାଲି ଗାଁରେ ଶ୍ରୀ ଶ୍ରୀ ସୋମନାଥ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଆୟୋଜନ କରାହେଉଛେ। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା ଫେବୃଆରୀ ମାସର 14 ତାରିଖରେ ଆରମ୍ଭ ହୋଇଥିଲା, ଆଉ ଆଜି ଫେବୃଆରୀ ମାସର 17 ତାରିଖ, ଆଜି ପୂର୍ଣ୍ଣାହୁତି ଅଛେ। ଆଉ ଏଇ ମନ୍ଦିର ପ୍ରତିଷ୍ଠା ଆଜି ସରବା। ତ ଗମ୍ଭାରୀପାଲିରେ ମନ୍ଦିର ପ୍ରତିଷ୍ଠା କେନ୍ତା ହିସାବେ ହଉଛେ, କେତେ କାଣା ଦୋକାନ ବଜାର ହେଇଛେ, କେତେ ଭିଡ଼ ଭାଡ଼ ହେଇଛନ୍, କାଣା କାଣା କାର୍ଯ୍ୟକ୍ରମ ମାନେ ହଉଛେ, ଏ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରିନେବେ, ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଏ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ। ଇନ ବାଇକ୍ ମାନେ ରଖିଛନ୍ ଯେନ୍ ମାନେ ଆଇଛନ୍ ଦେଖି। ଇଆଡ଼େ ଗୋଟେ ପାର୍କିଂ ଜାଗା ଅଛି। ଏଇଟା ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ ସେନର ଗେଟ୍। ଏଇଟା ଦୋକାନ ବଜାର ମାନେ ଲାଗିଛେ। ଆଉ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ୍ ଏଇଟା ମୀନା ବଜାର, ଆଉ ବାକି ଦୋକାନ ମାନେ ଇନ ଲାଗିଛେ। ଇଆଡ଼େ ଛୋଟ ଛୁଆଙ୍କର ଦୁଲବାର ଲାଗି ଗାଡ଼ି ଆଇଛେ। ଏଇଟା ବ୍ରେକ୍ ଡାନ୍ସ ଲେହେଟି ଇନ ଲାଗିଛେ। ଇଆଡ଼େ ହରେକ ମାଲର ଦୋକାନ। ଏଇଟା ମୀନା ବଜାର ଦୋକାନ ମାନେ। ଆଉ ଏଇଟା ଭିତରକେ ଗଲା ପରେ ଇଆଡ଼େ ଦୋକାନ ମାନେ ଲାଗିଛେ। ଏଇଟା ବେଗ୍, ୟାର ବେଗ୍, ଇଆଡ଼େ ଫଲ୍ ମାନେ ବିକା ହଉଛେ। ଏଇଟା ବାସନ କୁସନର ଦୋକାନ ଅଛି।
ଏଟା ପାନ ଦୁକାନ, ଏ ଗୁଟକା ଦୁକାନ ଆଉ ଖାଇବାର ଜିନିଷର ଷ୍ଟଲ୍ ମାନେ। ପ୍ୟାଣ୍ଟ ସାର୍ଟ ବି ବିକା ହଉଛେ। ମୋବାଇଲର କଭର ଆଉ ଏଟା ଗ୍ଲାସ ଗାର୍ଡ ମାନେ।
ये आ गया दिल्ली का सस्ता बर्तन, 100 रुपए, 100 रुपए, 100 रुपए, ढक्कन वाला बर्तन।
ଏଟା ସେ ମନ୍ଦିର, ଯେନ୍ ସୋମନାଥ ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ସିଆଡ଼େ ମହିଳା ସଂକୀର୍ତ୍ତନ ପରିବେଷଣ କରୁଛନ୍। ମନ୍ଦିରକେ ଯିବାର ଲାଗି ଇନ ପୂଜା ସାମାନ ବିକା ହଉଛେ ଆଉ ଦାନ ବାକ୍ସଟେ ରଖା ହେଇଛେ। ଏନୁ ଗୋଟେ ବନ୍ଧ ଅଛେ, ବନଖଣି ମନ୍ଦିରଟା ଇନ ବନା ହେଇଛେ। ଏଟା ମନ୍ଦିରର କଲ୍ୟାଣ ମଣ୍ଡପ। ଏଟା ସ୍ତମ୍ଭ ବନା ହେଇଛେ ଆଉ ବୃଷଭଙ୍କର ମୂର୍ତ୍ତି ଇନ ରଖା ହେଇଛେ। ଏଟା ସୋମନାଥ ବାବାଙ୍କର ମନ୍ଦିର ଗମ୍ଭାରୀପାଲିର, ଯେନ୍ଟା ପ୍ରତିଷ୍ଠା ହଉଛେ। ଏଟା ମାନେ ସବୁ ମନ୍ଦିରରେ ଲଗା ହେବା ଘଣ୍ଟ। ଚାହା ଇନ ଫ୍ରିରେ ଦିଆ ହଉଛେ ଭକ୍ତମାନଙ୍କର ଲାଗି। ଏଇଟା ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଯେନ ହୋମ କାର୍ଯ୍ୟ ଆଉ ବାକି ପୂଜା କାର୍ଯ୍ୟ ମାନେ ଚାଲିଛେ।
ବୈଷ୍ଣବ ଇଦं ପୂର୍ଣ୍ଣାୟ ପୂର୍ଣ୍ଣମିଦं ପୂର୍ଣ୍ଣମଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣମିଦं ପୂର୍ଣ୍ଣମଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ।
ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ହୋମନିକା।
ଉମାପତି ଆହେ ଉମାପତି ହେ, ଖଣ୍ଡବାରେ ମୋହର ଦୁର୍ଗତି ହେ, ଖଣ୍ଡବାରେ ମୋହର ଦୁର୍ଗତି ହେ। ଦେବ ଦେବ ମହାଦେବ ବୃଷଭ ବାହନ, ତୁମ୍ଭେ ଅଟ ମହାଦେବ ପାର୍ବତୀ।
ଇଆଡ଼େ ବି କିଛି ଦୁକାନ ମାନେ ଲାଗିଛେ। ଇନ ଗୋଟେ ଅନ୍ନ ପ୍ରସାଦ ବଣ୍ଟନ କରାହେଉଛେ। ଗମ୍ଭାରୀପାଲିର ଯୁବକ ଗୋଷ୍ଠୀ ଆଉ ସ୍ୱେଚ୍ଛାସେବୀ ମାନେ ଅନ୍ନ ପ୍ରସାଦ ବଣ୍ଟନ କରୁଛନ୍ ଏଇଟା ମନ୍ଦିର ପ୍ରତିଷ୍ଠା ଲାଗି। ଏଇଟା ମହିଳା ସଂକୀର୍ତ୍ତନ୍ୟ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍।
ତୋର ଆତ୍ମାକୁ ମୋ କଥା ଯାଇ ବୁଝିବୁ। ଚନ୍ଦ୍ରନାରାୟଣ ରେ, ମତେ ଯେବେ ନେଇଯିବ ଯମରେ, ମତେ ଯେବେ ନେଇଯିବ ଯମ।
ମତେ ଯେବେ ନେଇଯିବ।
ଆତ୍ମାକୁ ମୋ କଥା ଯାଇ ବୁଝିବୁ ଚନ୍ଦ୍ରନାରାୟଣ ରେ, ମତେ ଯେବେ ନେଇଯିବ ଯମରେ, ମତେ ଯେବେ ନେଇଯିବ ଯମ।
ଯାଇ ବୁଝିବୁ।
ସତ୍ୟରେ ଦ୍ୱାପରେ ତ୍ରେତାରେ ପୁଣି କଳିଯୁଗେ ଅବତୀର୍ଣ୍ଣ।
ସତ୍ୟରେ
ଦ୍ୱାପରେ ତ୍ରେତାରେ ପୁଣି କଳିଯୁଗେ ଅବତୀର୍ଣ୍ଣ।
ଦିନ ଯେ ଇ 17 ତାରିଖ ଆଇବା ମାସର ଆସିଥିଲି, ଆଉ ଇ ମାସର ବି 17 ତାରିଖ ପ୍ରୋଗ୍ରାମ ରଖିଲେ ଗାଁ ଭାଇମାନେ, ମତେ ବହୁତ ଖୁସି ଲାଗୁଛେ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ପ୍ରଥମେ ବନ୍ଦନା କଲି ଶ୍ରୀ ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କଲି ଶ୍ରୀକୃଷ୍ଣ ଚୈତନ୍ୟ।
ଗମ୍ଭାରୀପାଲିରେ ଯେନ୍ ସୋମନାଥ ବାବାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ କରାହଉଛେ, ସେ ବାବଦରେ କମିଟିର ଆଜ୍ଞାମାନେ ଅଛନ୍, ତାକର୍ ନ ଜାନ୍ମା, ମନ୍ଦିର ବାବଦରେ ଦୁଇ ଚାରି ପଦ କହିବେ।
ନମସ୍କାର, ମୋ ନାଁ ଜୟନ୍ତ କୁମାର କର୍ଣ୍ଣ। ମୁଇଁ ମନ୍ଦିର ପୂଜା କମିଟିର କ୍ୟାସିୟର ଅଛେ ଇହାଦେ। ଆଉ ଆମର ମନ୍ଦିରଟା ତ ହେଇଗଲାନ 15-20 ବର୍ଷ ଆଗରୁ ଆରମ୍ଭ କରାହେଇଥିଲା। ତ ସବୁ ଗ୍ରାମବାସୀମାନଙ୍କର, ବିଭିନ୍ନ ଲୋକଙ୍କର ସହାୟତାରେ ଆମେ ମନ୍ଦିର ନିର୍ମାଣ କାର୍ଯ୍ୟ କରି କରି ଏବେ ରିସେଣ୍ଟଲି ସେଟା ସମାପ୍ତ କଲୁ। ଆଉ ଏଇଟା 14 ତାରିଖରୁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଜାରି ରହିଛେ। ଆଜି ତାର ଶେଷ ଦିବସ। ଆମେ 4 ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖିଥିଲୁ, ଯେନ୍ଟାକି ପହଲା ଦିନ ଥିଲା ସୁମକୁଚୁମା କଳା ପରିଷଦ ସିଂହେନପାଲି, 2 ନମ୍ବର ଦିନ ଥିଲା ଆମର ସମ୍ବଲପୁର ଭଜନ ସନ୍ଧ୍ୟା, ତାର ସାଙ୍ଗେ ଅନ୍ଧାରୀପାଲି ନାରାୟଣୀ ସାଂସ୍କୃତିକ ପରିଷଦର ଭଜନ ସନ୍ଧ୍ୟା। ଆଉ କାଲି 3 ନମ୍ବର ଦିନ ଥିଲା, ସକାଲେ ସଞ୍ଚାର ଥିଲା, ମହିଳା ସଞ୍ଚାର, ସରେଇପାଲିରୁ ଆସିଥିଲେ ଦୁଇଟା ଦଳ। ଆଉ ସନ୍ଧ୍ୟାରେ ମୋନାଲି ମହାପାତ୍ରଙ୍କର ପାରାୟଣ କାର୍ଯ୍ୟକ୍ରମ ଥିଲା। ଆଜି ଶେଷ ଦିବସ। ଆଜି ସକାଳୁ ଥିଲା ବୈଷ୍ଣବୀ ପୁରୋହିତଙ୍କର ପାରାୟଣ, ଆଉ ଏବେ ଚାଲିଛେ ସୋଡ଼ାପାଲି ଆଉ ବରାମୁଣ୍ଡାର ମହିଳା ସଂକୀର୍ତ୍ତନ। ଆଜି ରାତିରେ, ସବୁଦିନ ରାତିରେ ରାବଣ ଦରବାର ଚାଲିଥିଲା ଆମର। ଏଥିରେ ବହୁତ ଭକ୍ତଙ୍କର ସମାଗମ ଦେଖବାର୍କେ ମିଳିଥିଲା। ବିଶେଷ କରି ଆଜି ଶେଷ ଦିନରେ ହାରାହାରି 10,000 ଖଣ୍ଡେ ଲୋକ ହେଇଥିବେ।
କେତେ କର୍ତ୍ତା କେତେ ଯୋଡ଼ି ଥିଲେ ଟିକେ?
କର୍ତ୍ତା 15 ଯୋଡ଼ି ଆମର ଥିଲେ।
ଆଜ୍ଞା।
ପୁରୋହିତ ହିସାବେ ହିମାଂଶୁ ତ୍ରିପାଠୀ ଆଉ ତାଙ୍କର ସାଥୀମାନେ ସହଯୋଗ କରିଥିଲେ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଇନ ଏଇଟା ଅନ୍ନପ୍ରସାଦ ଇନ ବି ଦିଆ ହଉଛି। ଅନ୍ନପ୍ରସାଦ ଯେନ୍ଟା ବଣ୍ଟନ କରାହଉଥିଲା, ଏଇଟା ମେନ୍ ଜାଗା। ଆଉ ସେ ସ୍କୁଲ ପାଖେ ଆଉ ଗୋଟେ ଜାଗାରେ ସେଟା ଦିଆ ହଉଥିଲା। ତ ଆପଣ ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଗମ୍ଭାରୀପାଲି ଗାଁରେ ହେଉଥିବା ଶ୍ରୀ ସୋମନାଥ ବାବାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ ଟିକେ କରିନେବେ।
ଚ୍ୟାନେଲରେ ଯଦି ନୂଆ ହେଇଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ବାବା ସୋମନାଥ।